ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଏବ୍ରୀ ପୁସ୍ତକ 9 ଅଧ୍ୟାୟ 23 ପଦରୁ 28 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ମଧ୍ୟସ୍ଥି ଯିଏ ସ୍ୱର୍ଗରେ ପ୍ରବେଶ କଲେ। ଏଠାରେ ଏପରି ଲେଖାଯାଏ, ଅତଏବ ସ୍ୱର୍ଗସ୍ଥ ବିଷୟଗୁଡ଼ିକର ଦୃଷ୍ଟାନ୍ତ ସମସ୍ତ ଏହିସବୁ ଦ୍ୱାରା ଶୁଚିକୃତ ହେବାର ଆବଶ୍ୟକ ଥିଲା, କିନ୍ତୁ ସ୍ୱର୍ଗୀୟ ବିଷୟଗୁଡ଼ିକ ତ ଏହିସବୁଠାରୁ ଶ୍ରେଷ୍ଠତର ବଳିଦାନ ଦ୍ୱାରା ଶୁଚିକୃତ ହେବାର ଆବଶ୍ୟକ। କାରଣ ପ୍ରକୃତ ବିଷୟର ପ୍ରତିରୂପ ଯେ ହସ୍ତକୃତ ମହାପବିତ୍ର ସ୍ଥାନ, ସେଥିରେ ଖ୍ରୀଷ୍ଟ ପ୍ରବେଶ ନ କରି ବରଂ ଆମ୍ଭମାନଙ୍କ ନିମନ୍ତେ ଏବେ ଈଶ୍ୱରଙ୍କ ସମ୍ମୁଖରେ ଉପସ୍ଥିତ ହେବା ପାଇଁ ସ୍ୱର୍ଗରେ ପ୍ରବେଶ କରିଅଛନ୍ତି। ମହାଯାଜକ ଯେପରି ଅନ୍ୟର ରକ୍ତ ଘେନି ବର୍ଷକୁ ବର୍ଷ ମହାପବିତ୍ର ସ୍ଥାନରେ ପ୍ରବେଶ କରନ୍ତି, ସେହିପରି ସେ ଯେ ଥରକୁ ଥର ଆପଣାକୁ ଉତ୍ସର୍ଗ କରିବେ ତାହା ନୁହେଁ। ତାହାହେଲେ ଜଗତର ପତ୍ତନାବଧି ଥରକୁ ଥର ତାହାଙ୍କୁ ମୃତ୍ୟୁଭୋଗ କରିବାକୁ ହୋଇଥାନ୍ତା। କିନ୍ତୁ ଏବେ ସେ ଯୁଗାନ୍ତ ସମୟରେ ଆପଣାକୁ ବଳି ରୂପେ ଉତ୍ସର୍ଗ କରିବା ଦ୍ୱାରା ପାପ ଦୂର କରିବାକୁ ପ୍ରକାଶିତ ହୋଇଅଛନ୍ତି। ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ ଆଉ ତାହା ପରେ ବିଚାର ନିରୂପିତ ଅଛି, ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ। ଆସନ୍ତୁ, ଆଜିର ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଖ୍ରୀଷ୍ଟ ବଳି ଉତ୍ସର୍ଗ ଭାବେ ନିଜ ରକ୍ତ ଦ୍ୱାରା ସ୍ୱର୍ଗରେ ଥିବା ପବିତ୍ର ସ୍ଥାନକୁ ଶୁଚି କଲେ। ପୁରାତନ ନିୟମର ମହାଯାଜକମାନେ ପ୍ରତିବର୍ଷ ପ୍ରାୟଶ୍ଚିତ ଦିନ ପଶୁ ବଳି ଉତ୍ସର୍ଗ କଲେ, କିନ୍ତୁ ଯୀଶୁ ପ୍ରାୟଶ୍ଚିତର ବଳିଦାନକୁ ଥରେ ପୂରଣ କଲେ। ଠିକ୍ ଯେପରି ସମସ୍ତ ମଣିଷ ଥରେ ମରିବା ଉଚିତ, ମଣିଷ ଭାବରେ ଆସିଥିବା ଯୀଶୁଖ୍ରୀଷ୍ଟ ମଧ୍ୟ ଥରେ ମୃତ୍ୟୁଭୋଗ କଲେ ଏବଂ ମନୁଷ୍ୟର ପାପ ଦୂର କରିବା ପାଇଁ ନିଜ ଶରୀରକୁ ନୈବେଦ୍ୟ ରୂପେ ଉତ୍ସର୍ଗ କଲେ। ଯେତେବେଳେ ଯୀଶୁ ଦ୍ୱିତୀୟ ଥର ପାଇଁ ପୁନର୍ବାର ଆସିବେ, ସେତେବେଳେ ସେ ପ୍ରାୟଶ୍ଚିତ ବଳିଦାନ ଦେବେ ନାହିଁ, କିନ୍ତୁ ମାନବ ଜାତିର ପରିତ୍ରାଣକୁ ସାଧନ କରିବେ। ଏହା ଆମ୍ଭେ 23 ପଦରୁ 28 ପଦ ମଧ୍ୟରେ ଦେଖୁଅଛୁ। ଆଜିର ଶାସ୍ତ୍ରାଂଶରେ ଯୀଶୁ ଆପଣାକୁ କିପରି ପ୍ରକାଶ କରୁଅଛନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଦେଖିବା। 26 ପଦ ଏବଂ 28 ପଦ ଏପରି କୁହେ, ଯୀଶୁ ଥରେ ବଳିଦାନ ଦେଇ ଆମର ପାପଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ଦୂର କଲେ। ଖ୍ରୀଷ୍ଟଙ୍କ ପ୍ରାୟଶ୍ଚିତ ନୈବେଦ୍ୟ ପୁନରାବୃତ୍ତି ହେବା ଆବଶ୍ୟକ ନୁହେଁ। ଯୀଶୁଙ୍କ ପ୍ରାୟଶ୍ଚିତ ବିଷୟରେ ମିଥ୍ୟା ଶିକ୍ଷାକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଯୀଶୁଙ୍କ ଦ୍ୱାରା ଆମର ପରିତ୍ରାଣ ସମ୍ପୂର୍ଣ୍ଣ ରୂପେ ସାଧନ ହୋଇସାରିଛି। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଆଜି ଶିଖେଇବାକୁ ଚାହୁଁଅଛନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା ଏବଂ ଆମ ଜୀବନରେ ତାକୁ ପ୍ରୟୋଗ କରିବା। 23ରୁ 24 ପଦ ଏହିପରି କୁହେ, ସ୍ୱର୍ଗର ମହାପବିତ୍ର ସ୍ଥାନ ପୂରଣର ଅର୍ଥ ହେଉଛି ଏହା ଈଶ୍ୱରଙ୍କ ଲୋକମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହେବା ଅଟେ। ଅତଏବ ଈଶ୍ୱରଙ୍କ ସିଂହାସନ ସମ୍ମୁଖକୁ ଯିବା ଲୋକମାନଙ୍କର ଶୁଚିକରଣକୁ ସ୍ୱର୍ଗର ଶୁଚିକରଣ ବୋଲି ଏବ୍ରୀ ପୁସ୍ତକର ଲେଖକ କହନ୍ତି। ଈଶ୍ୱର ସ୍ୱର୍ଗକୁ ଆମ ବିନା ଅସମ୍ପୂର୍ଣ୍ଣ ମନେ କରୁଥିବାରୁ ଆମ୍ଭେମାନେ ତାହାଙ୍କ ଦ୍ୱାରା ସେହି ମହାପବିତ୍ର ସ୍ଥାନକୁ ସ୍ୱାଗତ କରାଯିବା। ଈଶ୍ୱର ଆପଣା ମଙ୍ଗଳମୟ ଇଚ୍ଛା ଓ ଅନୁଗ୍ରହ ଦ୍ୱାରା ଆମ୍ଭମାନଙ୍କୁ ତାହାଙ୍କ ସ୍ୱର୍ଗର ମହାପବିତ୍ର ସ୍ଥାନକୁ ସ୍ୱାଗତ କରନ୍ତି। ଆସନ୍ତୁ, ସେଥିପାଇଁ ଆମେ ନିଜକୁ ପ୍ରସ୍ତୁତ କରିବା ଏବଂ ଧନ୍ୟବାଦୀର ଜୀବନ କାଟିବା। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆଜିର ବାକ୍ୟ ନିମନ୍ତେ ତୁମକୁ ଧନ୍ୟବାଦ ଦେଉଛି। ତୁମେ ଯେ ସିଦ୍ଧ ଓ ପବିତ୍ର ଅଟ ଏବଂ ଆମର ପାପ ପାଇଁ ଆପଣା ଜୀବନ ଦେଲ, ଏଥିପାଇଁ ଧନ୍ୟବାଦ ଦେଉଛି। ପ୍ରିୟ ପ୍ରଭୁ, ସେଥିପାଇଁ ଆମ୍ଭେମାନେ ଯେପରି ଧନ୍ୟବାଦୀ ଜୀବନ କାଟିବୁ, ଏଥିପାଇଁ ଆମ୍ଭମାନଙ୍କୁ ସାହାଯ୍ୟ ଅନୁଗ୍ରହ କରନ୍ତୁ। ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।